ଜୟ ଜଗନ୍ନାଥ, ଦିଲ ସେ ଭଲ ଥାନ୍ତୁ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ହଲିଡ଼େ। ହଲିଡ଼େ ମାନେ ଯାହାହେଲେ ବି ଟିକେ ଆଇଁଷ ଫାଇଁଷ ଦରକାର। ଆଇଁଷ ହେଇଛି ଆଜି। ଆଇଁଷଟା ଗୋଟେ ଅଲଗା ଟାଇପ୍ର ହେଇଛି। କ'ଣ କହିଲେ, ପୁରା ଦେଶୀ ଦେଶୀ ମାଛ, ପୁରା ନଦୀ ମାଛ। ଆଉ ଥରେ କହିଦେଉଛି, ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର କରିବେ ନିହାତି। ଏତିକି କହି ଆପଣମାନଙ୍କୁ ରେସିପିଟା ଦେଖାଉଛି। ବଢ଼ିଆ ରେସିପି ଆଜି ହେଇଛି, ସୁନ୍ଦର। ପ୍ରଥମେ ଦେଖେଇ ଦେଉଛି, ଇଏ ହେଉଛି ପୁରା ନଈ ମାଛ, ପୁରା ନଈ ଦେଶୀ, ପୁରା ନଈ ମାଛ, ନଈ ଚୁନା ମାଛ, ପୁରା ମିକ୍ସିଂ, କଣ୍ଟିଆ, କରାଣ୍ଡି, ଆପଣଙ୍କ ଚିଙ୍ଗୁଡ଼ି ସବୁ ମିଶିକି ପୁରା ଝୁକୁଝୁକା ହେଇଛି, ଝୁକୁଝୁକା। କଞ୍ଚା ଲଙ୍କା, କଞ୍ଚା ଲଙ୍କା ପଡ଼ିକି ପୁରା ଟପାଟପ ହେଇଛି ଦେଖନ୍ତୁ ପୁରା। ଇଏ ହେଉଛି କୋବି ଭଜା, ଆଉ ଇଏ ହେଉଛି ଆମର ଡାଲି, ହରଡ଼ ଡାଲି। ଇଏ ହେଉଛି ଚିକେନ କଷା, ପୁରା ଅଳ୍ପ କିଛି ପଡ଼ିନି, ପିଆଜ ଆଉ ଯେତେକ ଗୁଣ୍ଡ ମସଲା ପଡ଼ିକି ଖାଲି ଫ୍ରାଏ ହେଇଛି। ଏତିକି ହେଉଛି ଆଜିର ରେସିପି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଲାଇକ୍ଟା ନିହାତି କରିବେ। ଗୋଟେ ଫାଷ୍ଟ ବିଗ୍ ବାଇଟ୍ଟା ନେଇଯିବା, ବଡ଼ ବାଇଟ୍ଟା ନେଇଯିବା, ତାପରେ ଆରାମସେ ଖାଇବେ। ପୁରା ଗୋଟେ ଛୋଟିଆ ଆଳୁ, ଦେଶୀ ମାଛ, ମାଛ ଗୋଟେ ରଖିଦେବା ସାଇଡ଼ରେ, ଟିକେ ଦେଇଦେବା କୋବି ଭଜା। ଏଇଟା ଦେଇ ହେବନି, ବଡ଼ ଇଏଟା ହେଇଯିବ। ଆହା, ଫାଷ୍ଟ ବାଇଟ୍। ସବସ୍କ୍ରାଇବ୍ କରିବେ ନିହାତି। ନାଇସ୍, ଡିଲିସିୟସ୍ ପୁରା। ଯାହା ଯାହା ଦରକାର, କ୍ୱାଲିଟି କ୍ୱାଣ୍ଟିଟି ପୁରା ଏକ ନମ୍ବର, କୋଉଠି କମ୍ପ୍ରମାଇଜ କରାହେଇନି। ଦେଶୀ ମାଛ, ଦେଶୀ ମାଛ। ଚିକେନ କଷା। ଆଳୁ ସିଝିନି।
ଉଫ୍, ଟପାଟପ ଏକ ନମ୍ବର। ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗରେ ଭେଟ ହେବ। ସେ ପର୍ଯ୍ୟନ୍ତ